କଥା ହେଉଛି, ଆପଣମାନେ ଏବେ ସମସ୍ତେ, ଆପଣ ମିଡ଼ିଆ ବାଲେ ସମସ୍ତେ, ମିଡ଼ିଆ ଭାଇମାନେ କ'ଣ କରୁଛନ୍ତି? ସାମ୍ପ୍ରଦାୟିକବାଦ ଦେଇଦେଲେ। ଯେଉଁମାନେ ହିନ୍ଦୁ ଧର୍ମକୁ ରକ୍ଷା କରୁଛନ୍ତି ସେମାନେ ସାମ୍ପ୍ରଦାୟିକ, ଆଉ ଯେଉଁମାନେ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ଚାହୁଁଛନ୍ତି ସେମାନେ ହେଲେ ହେତୁବାଦୀ। ବାରେ ଓଡ଼ିଆ, ମୁଁ ଓଡ଼ିଆ, ମୋ ପଖାଳ କଂସା ବଢ଼ିଆ, ମୋ ଜଗନ୍ନାଥ ବଢ଼ିଆ, ମୋ ବଡ଼ଦାଣ୍ଡ ବଢ଼ିଆ। କାଲି ପ୍ରଶାସନ ବିଭିନ୍ନ ଜିଲ୍ଲାରେ, ପୂର୍ବରୁ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ସଂଗଠନ ସବୁ ଜାଗାରେ ଏଫଆଇଆର୍ ଦେଇଥିଲେ। ପ୍ରଶାସନ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କଲା ନାହିଁ? କ'ଣ ପାଇଁ ବର୍ତ୍ତମାନ ଯଦି ଜାଣୁଛନ୍ତି ଏଇଭଳିଆ ଜିନିଷ ସେମାନେ କରୁଛନ୍ତି ହେତୁବାଦୀମାନେ, କଲା ପରେ ଆପଣମାନେ କେମିତି ସେମାନଙ୍କୁ ଦେଲେ ଗୋଟେ ହେଉଛି ଏଡ଼େ ବଡ଼ କାର୍ଯ୍ୟ କରିବା ପାଇଁ? ସେମାନେ ଚିକେନ ବିରିୟାନୀ ଖାଇବେ, ସେମାନେ ଆହ୍ୱାନ ଦେଉଛନ୍ତି, ଟିଭି ମାଧ୍ୟମରେ କହୁଛନ୍ତି। ଜଣେ କହିଲେ, I ଆମେ ପ୍ରାୟ ଖାଇବୁ, ଦେଖାଇଦେବୁ, ଆମେ ପ୍ରିପେୟାର ଅଛୁ। ସେ ବ୍ୟକ୍ତି ହେଉଛନ୍ତି ରଥବାବୁ। ସେ କହିଥିଲେ ଆଗରୁ, ଆମେ ଦେଖାଇଦେବୁ, ଆମେ ଖାଇବୁ। ସେମାନଙ୍କୁ ବାରଣ କଲେ ନାହିଁ। ଯେଉଁମାନେ ଧର୍ମରକ୍ଷକ ସେମାନଙ୍କୁ କ'ଣ କରାଯାଉଛି? ଆରେଷ୍ଟ। କି ଦୁର୍ଭାଗ୍ୟ କଥା! କାଲି ଜଣେ ପୂର୍ବତନ ବିଧାୟକ ଛତ୍ରପୁର, ମୁଁ ତାଙ୍କର ଦେଖୁଥିଲି, ସେ କହିଲେ ଯେ ଆମେ ୟା ଭିତରେ ମାଓବାଦୀ ଥିଲେ। ତାମାନେ କ'ଣ ସେଇଟା ମାଓବାଦୀଙ୍କ ସଂଗଠନ କି? କହିପାରିବେ କି? ମାଓବାଦୀ ଥିଲେ, ଆମ ପାଖରେ ହତିଆର ଥିଲା, ଯଦି ଅଧଘଣ୍ଟା ଶେଷ କରିଦେଇଥାନ୍ତୁ। କ'ଣ ଆଜ୍ଞା ଇଏ? ଗୋଟେ ଆମର ଗୋଟେ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମେ ହେଲେ ହିନ୍ଦୁବାଦୀ, ଅନ୍ତତଃ 80% ହେଉଛନ୍ତି ହିନ୍ଦୁ। ସେଠି ହିନ୍ଦୁ ସୁରକ୍ଷିତ ନୁହଁ ଓଡ଼ିଶା ଭିତରେ। ପ୍ରଶାସନ କରୁଥିଲା କ'ଣ? କାହିଁକି ପ୍ରଶାସନ ସେମାନଙ୍କୁ ଆରେଷ୍ଟ କଲା ନାହିଁ? ବର୍ତ୍ତମାନ ଯେଉଁମାନେ ହିନ୍ଦୁବାଦୀ, କାହିଁକି ଗଲା ଏତେ ବାଟ? ଯଦି ସେ ଜିନିଷଟାକୁ ଅନୁମତି ନ ନେଇକି ବନ୍ଦ କରିଥାନ୍ତେ, ଆଜି ଓଡ଼ିଶାରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ପ୍ରତ୍ୟେକ ଅନୁଷ୍ଠାନ ବାଲା ଦେଇଛନ୍ତି, ଏଫଆଇଆର୍ ବୁକ୍ କରିଛନ୍ତି, ପ୍ରଶାସନ କାହିଁକି ସେମାନଙ୍କୁ ଡାକିନଥିଲା? ମୁଁ କେତେବେଳେ ଆପଣଙ୍କୁ ପଏଣ୍ଟ ଦେଉଛି। ପ୍ରଶାସନ ହେତୁବାଦୀ କେଉଁ ବର୍ଣ୍ଣର ସରକାର ଯାଞ୍ଚ କରିବା ଆବଶ୍ୟକତା ଅଛି। ସେ କ'ଣ ଆକ୍ଚୁଆଲି ହିନ୍ଦୁ ନା କ'ଣ, ମୁଁ ଜାଣିପାରୁନି। ହେତୁବାଦୀ କ'ଣ ଗୋଟେ? ଆପଣମାନେ ହେତୁବାଦୀମାନଙ୍କୁ ଅନୁରୋଧ, ଆପଣମାନେ ST act ଲଗେଇକି ସମସ୍ତଙ୍କ ପାଖରେ ଅଛନ୍ତି, ଆପଣ ଲଗେଇକି ଆରେଷ୍ଟ କରିଦେଉଛନ୍ତି। କ'ଣ ହେଉଛି? ସମସ୍ତେ ଚୁଡ଼ି ପିନ୍ଧିକି ବସିଛନ୍ତି ନା ଆଇନ କାନୁନ ଏଠୁ ପଳେଇଗଲା ନା ଯାଞ୍ଚ କରାଇବେନି ସରକାର? ତାପରେ କେତେ ଗୁଡ଼ିଏ ଘଟଣା ହେଉଛି। ଜଣେ ଯିଏକି ଅବଦୁଲ ସୁକୁର, ଯାହାଙ୍କ ନାମରେ ଚାଲିଥିଲା ସୋସିଆଲ ମିଡ଼ିଆରେ, ହେତୁବାଦୀଙ୍କର ସମ୍ପାଦକ ଖୋର୍ଦ୍ଧା ଜିଲ୍ଲାର, ସେ କିଏ? ତାପରେ ସେଠି ସେ କହନ୍ତି ଜୟ ଭୀମ, ଆମ୍ବେଦକରଙ୍କ ନାଁ ସେଠି ଆସୁଛି। ଆମ୍ବେଦକରକୁ ତ ଆମେ ସମସ୍ତେ ସମ୍ମାନ ଦେଉଛୁ। ଆମ୍ବେଦକର ଜଣେ ହେଉଛନ୍ତି ଏ ଭାରତବର୍ଷର ଜଣେ ରତ୍ନ। ସେ କେଉଁ ଧର୍ମକୁ ଇଏ କରିନାହାନ୍ତି, ସେ ସବୁ ଧର୍ମକୁ ଇଏ କରିଛନ୍ତି, ସେ ଆଇନ ପ୍ରଣୟନ କରିଛନ୍ତି। ଆପଣମାନେ ଗୋଟେ ତା ଭିତରେ କ'ଣ ନା ଆକ୍ଟ, ଆକ୍ଟଟା ସମସ୍ତଙ୍କ ପାଇଁ ସମାନ, ଗୋଟେ ଗରିବ ପାଇଁ, ଗୋଟେ ହିନ୍ଦୁ ପାଇଁ, ଗୋଟେ ମୁସଲିମ ପାଇଁ, ଗୋଟେ ଖ୍ରୀଷ୍ଟିଆନ ପାଇଁ। ତାପରେ ଆପଣମାନେ କାଲି କହିଛନ୍ତି ଜଗନ୍ନାଥ, ସବୁ ଦୁଃଖର ବିଷୟ ହେଉଛି ଜଗନ୍ନାଥଙ୍କୁ ନେଇକି। ଜଗନ୍ନାଥଙ୍କୁ ତୁମେ କହିଛ ନା ଆମେ ମହାପ୍ରସାଦ ଚିକେନ ବି ବାଣ୍ଟିବୁ। ଲକ୍ଷ୍ମଣ ଜଣେ ଇଡ଼ିଏଟ୍। ହିନ୍ଦୁ ଧର୍ମକୁ ଆପଣମାନେ କ'ଣ ଚାହୁଁଛନ୍ତି ନଷ୍ଟ କରିଦେବାକୁ? ୟାର ପ୍ରକୃତ ଯାଞ୍ଚ ହେବାର ଆବଶ୍ୟକତା ଅଛି, ଯେଉଁଟାରେ କି ଏମାନଙ୍କ ପାଖକୁ ଅର୍ଥ କେଉଁଠୁ ଆସୁଛି, ଏ ସଂଗଠନ କ'ଣ, ଏ ଆଗରୁ କାହିଁକି କରିନଥିଲେ? ସେମାନେ କୁହନ୍ତୁ। ଯଦି ହେଉଛି ତୁମେ ହେଉଛି ବିଜ୍ଞାନ, ବିଜ୍ଞାନ କହୁନି ତୁମକୁ ହେଉଛି ପୋଡ଼ା ହେବା ପାଇଁ। ସେମାନେ କୁହନ୍ତୁ ନାଇଁ ଆମକୁ ପୋତା ହେବୁ। ବିଜ୍ଞାନ କହିନାହିଁ। ବିଜ୍ଞାନ ଗୋଟେ ଆଷ୍ଟ୍ରୋଲୋଜି ବୋଲି ଗୋଟେ ସବୁ ବିଶ୍ୱବିଦ୍ୟାଳୟରେ ପଢ଼ା ହେଉଛି, ସଂସ୍କୃତ ବିଶ୍ୱବିଦ୍ୟାଳୟ। ତାକୁ ସରକାର ବନ୍ଦ କରୁନାହାନ୍ତି, କିଏ ମନା କରୁଛି? ଗୋଟେ ଆଷ୍ଟ୍ରୋଲୋଜି ସେ ପୁରା କହୁଛି ଆପଣଙ୍କୁ, ସବୁ ଜିନିଷ କହିଦେଇଛି ବର୍ଷକ ଆଗରୁ। କାହିଁ ତମର ତ ହେଉଛି ଚନ୍ଦ୍ରଗ୍ରହଣ, କାହିଁ କହୁନଥିଲ ବୈଜ୍ଞାନିକମାନେ? ତମ ବିଜ୍ଞାନ, ତମ କେତେ ଜଣ ବିଜ୍ଞାନ ତା ଭିତରେ ବୈଜ୍ଞାନିକ ଅଛ? ତେଣୁ ଓଡ଼ିଶା ସରକାରଙ୍କୁ ଯାହା ବି ହେଉ ଗୋଟେ ଦୃଷ୍ଟିରୁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପ୍ରଶାସନକୁ। ସେମାନେ ଗୋଟେ କାମ କରିଛନ୍ତି, ଯେଉଁ ଅବସ୍ଥାଟା ସୃଷ୍ଟି ହେଇଥିଲା କିଛି ପରିମାଣରେ ଉପଶମ କରିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ସାଧୁବାଦ ଜଣାଉଛି। କିନ୍ତୁ ଆପଣମାନେ ଯଦି ଆଗରୁ ଏଇ ଜିନିଷଟା କରିଥାନ୍ତେ ହେତୁବାଦୀମାନଙ୍କୁ, ତାହେଲେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନାହାନ୍ତା। କିଏ ଯେଉଁ ଦଙ୍ଗା ହଙ୍ଗାମା ହେବାକୁ ଯାଉଥିଲା ସେଇଟା ହେଇନଥାନ୍ତା। ଆଉ କ'ଣ ଗୋବର ପକେଇଦେଲେ? ହିନ୍ଦୁ ଧର୍ମରେ ଯିଏ ହେଉଛି ଅପବିତ୍ର ହୁଏ, ତାକୁ ପବିତ୍ର କରିବାକୁ ବୋଧେ ହୁଏ ଗୋବର ଆମର ତ ଲିପା ହୁଏ। କିଏ କ'ଣ ହେଇଛି ସେମିତି ଗୋଟେ କ'ଣ ଘଟଣା ଆମେ ଶୁଣୁଥିଲୁ, ଦେଖୁଥିଲୁ। ଅପବିତ୍ର ପବିତ୍ର ଯଦି କିଏ ହେଇଗଲା ହେଇଗଲା, କିନ୍ତୁ ଆମେ କହୁନାହୁଁ ଯେ କାହାକୁ ଢେଲାଟିଏ ଫୋପାଡ଼ିବାକୁ, କାହାର ଜୀବନ ନେବାକୁ। କାରଣ ଆମେ ଜୀବନ ଯେହେତୁ ଦେଇପାରୁନୁ, ଆମେ ଜୀବନ ନେବାକୁ କିଏ? ତେଣୁ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ୟାର ଉତ୍ସ କେଉଁଠୁ? ଏମାନେ କେଉଁଠୁ ପଇସା ଆଣି, ଅର୍ଥ ଆଣିକି ଏଭଳିଆ ଘଟଣା ଏଠି ଘଟାଉଛନ୍ତି? ୟାର ପ୍ରକୃତ ଯାଞ୍ଚ ହେବା ଦରକାର। ଏମାନେ କେଉଁ ସମ୍ପ୍ରଦାୟର ଯାଞ୍ଚ କରାଯାଉ, ଖାଲି ହିନ୍ଦୁ କହିଦେଲେ ହେବ ନାହିଁ। ଏର ଯାଞ୍ଚ କରାଯାଉ, ଓଡ଼ିଶାର ଜନସାଧାରଣ ବୁଝନ୍ତୁ ଘଟଣାଟା କ'ଣ ବୋଲି। ମୋର ଏତିକି ଅନୁରୋଧ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାର, ଏହାର ପ୍ରକୃତ ଯାଞ୍ଚ କରାଯାଉ। ଶୁଣନ୍ତୁ, ସମସ୍ତଙ୍କର ପ୍ରଭାବ ଅଛି। ରାହୁର ପ୍ରଭାବ ଅଛି, କେତୁର ପ୍ରଭାବ ଅଛି, ଆମର ସବୁକିଛି ଆମର ପ୍ରଭାବ ଅଛି। ସେ ପ୍ରଭାବ ପଡ଼ୁଛି, ପଡ଼ିବ। ରାହୁ ତ ରାହୁ, ଆଉ କ'ଣ? ରାହୁ ବର୍ତ୍ତମାନ ବୁଲୁଛନ୍ତି ପରା। ରାହୁ ଗୋଟିଏ ଗ୍ରହ ହେଉଛି, ସିଏ କ'ଣ କରିବ ନା ଜାଗା ଦେଖିକି ମାଡ଼ି ବସିବ। ଏ ହେତୁବାଦୀ ବର୍ତ୍ତମାନ ରାହୁ ହେଇକି ବୁଲୁଛନ୍ତି। ଆଉ ଏ କ'ଣ କହୁଛନ୍ତି ତ କେତୁ କେତୁ ଗ୍ରାସିଯିବ, ଆଉ କ'ଣ? ରାହୁ କେତୁ ଖେଳ ଚାଲିଛି, ଚାଲୁ। ଏଗୁଡ଼ାକ ବନ୍ଦ ହେବାର ଆବଶ୍ୟକତା ଅଛି ଓଡ଼ିଶା ଭଳିଆ ଜାଗାରେ।